ଯେ ବିଏସ୍କେୱାଇରେ ଆପଣ ଫ୍ୟାମିଲି ପିଛା ଗୋଟିଏ କାର୍ଡ ଦଉଥିଲେ, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ଆମେ ଫ୍ୟାମିଲିର ସମସ୍ତ ସଦସ୍ୟଙ୍କୁ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ ଦେବୁ, ଯାହାଦ୍ୱାରା କି ଜଣେ ଧରନ୍ତୁ ଓଡ଼ିଶାରେ ଅଛି, ତା ଫ୍ୟାମିଲିର କୋଉ ଓଡ଼ିଶାର କୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ଆଉ ଜଣେ ଯଦି ଯାଇଛି କି ତାମିଲନାଡୁ କି ଆପଣଙ୍କର ଦିଲ୍ଲୀ ଯାଇଛି ଏବଂ କ'ଣ ଅସୁବିଧା ହେଲା, ସେଇ କାର୍ଡରେ ସେ ଆଉ ଜଣେ ସାଇମଲ୍ଟେନିୟସଲି ଦିଟା ଜାଗାରେ ଟ୍ରିଟମେଣ୍ଟ ହେଇପାରିବ। ତୃତୀୟ କଥାଟି ସବୁଥିରୁ ବଡ଼ ଜିନିଷ ହେଲା ଯେ ଆପଣ ଆୟୁଷ୍ମାନ ଭାରତ ଯୋଜନାରେ ଆପଣ ଯେହେତୁ ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ କାର୍ଡ ହେଲା, ଆପଣ ମାଇଗ୍ରାଣ୍ଟ ୱାର୍କର କିଏ ଗଲା ତାର ସୁବିଧା ପାଇଲା। ଏବଂ ସବୁଥିରୁ ବଡ଼ ଇସ୍ୟୁ ରହିଲା ଯେ ଆପଣ ଆୟୁଷ୍ମାନ ଭାରତ ବୟୋବନ୍ଦନା ଯୋଜନାରେ ଯେତେବେଳେ 70 ଇୟର୍ସ ଏବଭ ହେଇଥିବ, ଏଇଥିରେ କ'ଣ ହେଇଛି, ଆପଣ ବେରିୟର କିଛି ନାହିଁ। 70 ଇୟର୍ସର ଜଣେ ଧରନ୍ତୁ ଇନକମ୍ ଟ୍ୟାକ୍ସ ପେୟର ହେଇଥିବ, ଗଭର୍ଣ୍ଣମେଣ୍ଟ ପେନସନ ପାଉଥିବ କି ଗାଁର ଗଅଁତିଆ ଜମିଦାର ହେଇଥିବ, ସେ ଭଳିଆ ଲୋକ ବି ଆୟୁଷ୍ମାନ ଭାରତ ବୟୋବନ୍ଦନ ଯୋଜନାରେ ଇନକ୍ଲୁଡ ହବ, ଯୋଉଟା କି ଆପଣଙ୍କର ବିଏସ୍କେୱାଇ କାର୍ଡରେ ନଥିଲା। ଏବଂ ବିଏସ୍କେୱାଇ କାର୍ଡଟା ଗୋଟେ ଷ୍ଟେଟ୍ ଫଣ୍ଡେଡ ସ୍କିମ୍। ଏଇଟା ଯେହେତୁ ଗୋଟେ pan India central funded scheme, ଆମେ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଯେତେବେଳେ ଲାଗୁ କରୁଛୁ, ଆମେ 1 କୋଟି 3 ଲକ୍ଷ ଫ୍ୟାମିଲିକୁ କଭର କରୁଛୁ। ତା ମାନେ ହେଲା ଯେ 3 କୋଟି 50 ଲକ୍ଷ ଲୋକଙ୍କୁ କଭର କଲୁ and above out of the total population of the state 4 କୋଟି ଆପଣଙ୍କର 50 ଲକ୍ଷ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଉପାଦେୟ ଏବଂ 100% better than the BSKY card. ଦିଟା କ୍ୱେଶ୍ଚନର ମୁଁ ଉତ୍ତର ନିଶ୍ଚିତ ଭାବରେ ଦେବି। ପ୍ରଥମଟି ହେଲା ଯେ ବିଏସ୍କେୱାଇ କାର୍ଡରେ ଠକିବାର ସ୍କୋପ ବେଶୀ ଥିଲା, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାରେ ଯେହେତୁ ଅନଲାଇନ ଇନ୍ସପେକ୍ସନ ହେବ ଏବଂ ପେମେଣ୍ଟ ରିଲିଜ ସମୟରେ ତାର ଗୋଟେ ପୋର୍ଟାଲରେ ମଧ୍ୟ ତାର ଇନ୍ସପେକ୍ସନ ହେଇକି ରିଲିଜ ହେବ। ଆପଣ ଦେଖିବେ ବିଏସ୍କେୱାଇ ସିଷ୍ଟମରେ ଯୋଉ ସର୍ଭିଲାନ୍ସ ମନିଟରିଂ ସିଷ୍ଟମ ବିଗତ 5 ବର୍ଷରେ ଯଦି ଦେଖିବେ ତାହେଲେ ପୁରା ଏକଦମ ଜିରୋ। ମୁଁ ବି ବିରୋଧୀ ଦଳରେ ଥିଲି ବିଧାନସଭା ସମୟରେ, କୋଶ୍ଚିନ୍ ବି ପଚାରିଥିଲି ଏବଂ ଏବେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଥିଲା ପରେ ମଧ୍ୟ ମୁଁ ଦେଖୁଛି ଯେ ବିଏସ୍କେୱାଇରେ ଠକିବାର ଗୋଟେ ମାଧ୍ୟମ ବଡ଼ ଧରଣର ଥିଲା। ତାର କାରଣ ହେଉଛି ଯେ ବିଏସ୍କେୱାଇ ଯୋଜନାରେ ମାନେ ବାହାର ଷ୍ଟେଟ୍ର ହସ୍ପିଟାଲକୁ ସୁହେଇଲା ଭଳିଆ ଏମାନେ ଗୋଟେ ସ୍କିମ୍ କରିଥିଲେ, ଯୋଉଥିରେ କି ଲୋକେ ଫାଇଦା କମ୍ ପାଉଥିଲେ, ହସ୍ପିଟାଲ ବେଶୀ ଫାଇଦା ପାଉଥିଲା। ଆପଣ ଯଦି ଦେଖିବେ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଟ୍ରେ ଆପଣ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ, ଏ ଆମର ବୋର୍ଡରିଂ ଷ୍ଟେଟ୍ ଗୁଡ଼ାରେ ଲୋକଙ୍କୁ ବସେଇକି ନଉଥିଲେ। ଯେହେତୁ ଏଇଟା ଆଇପିଡି ଟ୍ରିଟମେଣ୍ଟରେ ପଇସା ଦିଆହଉଥିଲା, ସେମାନେ ଟିକେ ଖାସ କଫ ହେଲେ ବି ତାକୁ ବେଡ୍ରେ ଶୁଏଇ ଦଉଥିଲେ ଏବଂ ତାଙ୍କଠୁ ବ୍ଲାଙ୍କ ଜେନେରେଟ୍ କରିକିରି ସାଇନ୍ କରେଇକିରି ଗୋଟେ ବଡ଼ ଧରଣର ସ୍କାମ୍ ଚାଲିଥିଲା। କିନ୍ତୁ ଆପଣ ଆୟୁଷ୍ମାନ ଭାରତ ଯୋଜନାରେ ଯେତେବେଳେ ଅନବୋର୍ଡ, it's a national ପୋର୍ଟାଲକୁ ଯେତେବେଳେ ଆସିଯିବେ, ଏଇଟା ଅନଲାଇନ ମନିଟରିଂ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ଅଛି, ଏଥିରେ ଠକିବାର ସ୍କୋପ କମ୍ ରହିବ ଏବଂ ନିଶ୍ଚିତ ଭାବରେ ବେଟର ରହିବ। ଏବଂ ଆପଣଙ୍କର ସେକେଣ୍ଡ କ୍ୱେଶ୍ଚିନ୍ଟି ଥିଲା, ମୁଁ ଟିକେ ମନେ କରିପାରିଲିନି ସେକେଣ୍ଡ କ୍ୱେଶ୍ଚିନ୍ଟା। ଆପଣ ଦେଖନ୍ତୁ, ଏଇଟା ଯେହେତୁ ପ୍ୟାନ୍ ଇଣ୍ଡିଆ କାର୍ଡ ଅଛି, ଏଇଟା ସେଣ୍ଟ୍ରାଲ ସ୍କିମ୍ର ପ୍ୟାକେଜ ରହିବ ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ସ୍କିମ୍ ପ୍ୟାକେଜ ଲାଗୁ ହେବ। ଏବଂ ଆପଣ ବିଏସ୍କେୱାଇ କାର୍ଡରେ ଯାହା ଆପଣ କହୁଛନ୍ତି ଯେ ଏକ୍ସଟ୍ରା ପ୍ୟାକେଜ ଥିଲା, ତାକୁ ମଧ୍ୟ ଷ୍ଟେଟ୍ ଫଣ୍ଡିଂ କରିବ ଏବଂ ଯାହା ପ୍ୟାକେଜ ଥିଲା ତାର ଯୋଉ ଆଇଟମ ୱାଇଜ ଯୋଉ ପେମେଣ୍ଟ ସିଷ୍ଟମ ଅଛି, ତାକୁ ମଧ୍ୟ ଆମେ ନ୍ୟାସନାଲ ଲେଭେଲରେ ତାକୁ ଯେମିତି ଗୋଟେ ୟୁନିଟରୀ ପ୍ଲାଟଫର୍ମ ମୋଡରେ ତାକୁ ନେବୁ ଏବଂ ନିଶ୍ଚିତ ଭାବରେ ଏଇଟା ସୁରକ୍ଷିତ ଏବଂ ଠିକ କାର୍ଡ ବୋଲିକିରି ପ୍ରମାଣିତ ହେଇଛି ଏବଂ ଭାରତବର୍ଷର ୱେଷ୍ଟବେଙ୍ଗଲକୁ ଛାଡ଼ିଦେଲେ ସବୁ ଷ୍ଟେଟ୍ରେ ଲାଗୁ କଲେଣି। ତ ବିଏସ୍କେୱାଇ ସେମାନେ ଯେହେତୁ ନିଜସ୍ୱ କରିଥିଲେ, ସେ ନିଶ୍ଚିତ ଭାବରେ ଦାବି ରଖିବେ, ବଟ୍ ମୁଁ ମୋର ଯାହା ଏନାଲିସିସ୍, ଆୟୁଷ୍ମାନ ଭାରତ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା ନିଶ୍ଚିତ ଭାବରେ ବିଏସ୍କେୱାଇ କାର୍ଡର ସ୍କିମ୍ ଠାରୁ ବେଟର ରହିବ। ଆପଣ ଦେଖନ୍ତୁ, ଦୁଇଟା କଥା। ମାନବିକ ସମ୍ବଳର ବିକାଶ ନିଶ୍ଚିତ ଭାବରେ ନିତ୍ୟାନ୍ତ ଦରକାର। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଯାଇଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ବି ଆମର ଆଗକୁ ଆମେ ଯିବା। ମାନବ ସମ୍ବଳ ବିକାଶରେ ଯଦି ଦେଖିବେ, ବିଗତ 10 ମାସ ଭିତରେ, ଆଜିକି ଠିକ୍ ଏ ସରକାରକୁ 10 ମାସ ହେଲା ଏବଂ 10 ମାସ ଭିତରେ ଆମେ ଡକ୍ଟର୍ସ ଏବଂ ପାରାମେଡିକାଲ ଷ୍ଟାଫର 4000 ଆପଏଣ୍ଟମେଣ୍ଟ ଏପର୍ଯ୍ୟନ୍ତ କରିସାରିଲୁଣି। ଏବଂ ଆଗାମୀ ଦିନରେ ଡକ୍ଟର, ଏମବିବିଏସ୍ ଡକ୍ଟର ପାଇଁ ଆମେ 5246 ଡକ୍ଟର ପାଇଁ ଆଡଭର୍ଟାଇଜମେଣ୍ଟ ଦେଇସାରିଛୁ। ଆମର ଆଉ ମାସେ ଭିତରେ ମୁଁ ଆଶା କରୁଛି 3000 ପାରାମେଡିକାଲ ଷ୍ଟାଫ୍ସ ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ କାଢ଼ିବୁ ଏବଂ ନିଶ୍ଚିତ ଭାବରେ ଆମର ଏ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମ ସରକାର ଏମ୍ଫାସିସ୍ ଦେଉଛି ଯେ ଆମେ ମାନବ ସମ୍ବଳର କେମିତି ବିକାଶ କରିବୁ। ଆଉ ଗୋଟେ ପାର୍ଟ ହେଲା ଯେ ଓଡ଼ିଶା ସରକାର ପ୍ଲାନ୍ କରୁଛନ୍ତି, ଆମେ ମଧ୍ୟ ଗୋଟେ we are thinking in a process ଯେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସବୁ ଗ୍ରାମ ପଞ୍ଚାୟତରେ ଯେମିତି ହେଇପାରିବ, ଆଗାମୀ 2 ବର୍ଷ ଭିତରେ ଆମର ଗୋଟେ ବଡ଼ ପ୍ଲାନ୍ ଅଛି। ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କ୍ଷେତ୍ରରେ ଯଦି କହିବା, ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସର ଯେଉଁ ତାକୁ ସର୍ଟେଜଟାକୁ ପୂରଣ କରିବା ପାଇଁ ଆପଣ ଦେଖନ୍ତୁ, ଆମେ ଆମର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଲା ପାଖାପାଖି 15,000ରୁ ଅଧିକ ଆମର ଡକ୍ଟର ଏବଂ ଡକ୍ଟର ପଦବୀ ଖାଲି ଅଛି। ଏବେ 6000ରୁ ଅଧିକ ଡକ୍ଟର ପଦବୀ ଖାଲି ଅଛି। ତ ସେଥିପାଇଁ ଆମେ 5246 ଡକ୍ଟରର ଆଡ଼ଭର୍ଟାଇଜମେଣ୍ଟ ଦେଇଛୁ ଏବଂ ପାରାମେଡ଼ିକାଲ ଷ୍ଟାଫ୍ସ ମଧ୍ୟ ପାଖାପାଖି ଆମର 3-4 ହଜାର ସମଥିଙ୍ଗ ଖାଲି ଅଛି। ତାକୁ ମଧ୍ୟ ଆମେ ଆଗାମୀ ଦିନରେ ପୂରଣ କରିବା ପାଇଁ 3000 ପାରାମେଡ଼ିକାଲ ଷ୍ଟାଫ୍ସ ପାଇଁ ଆମେ ପ୍ଲାନ୍ ରଖୁଛୁ। ଏକଦମ ଆମେ ସଚେତନତା ରଥ ମାଧ୍ୟମରେ ୟାକୁ ବୁଝେଇବୁ ଏବଂ ଆପଣଙ୍କର କ୍ଲାରିଟି ପାଇଁ ବି ମୁଁ ଟିକେ କହିଦେଉଛି, ଆମର ବେସ୍ ଲେଭେଲ୍ ଯେଉଁଟା ଅପ୍ ଟୁ 70 ଇୟର୍ସ ପର୍ଯ୍ୟନ୍ତ ଯେଉଁ ଗୋଟେ ୱାଲେଟ୍ରେ ଫ୍ୟାମିଲି ପ୍ରତି ମହିଳାଙ୍କ ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 5 ପ୍ଲସ୍ 5 ଆଉ 10 ଲକ୍ଷ। 70 ବର୍ଷର ବୟୋବନ୍ଦନା କାର୍ଡ଼ରେ ଆପଣ ମେଲ୍ ମେମ୍ବର ଆଉ ଜଣେ ଯଦି ଥିବେ, ତାଙ୍କ ପାଇଁ ଏକ୍ସଟ୍ରା ଆଉ 5 ଲକ୍ଷ, ଫିମେଲ୍ ପାଇଁ ଏକ୍ସଟ୍ରା ଆଉ 5 ଲକ୍ଷ। ତାହେଲେ ଆପଣଙ୍କର 70 ବର୍ଷ ଉର୍ଦ୍ଧ୍ୱ ଯଦି ଫ୍ୟାମିଲିରେ ମହିଳାଙ୍କର 70 ବର୍ଷରୁ ଅଧିକ ଥିବ, ତାଙ୍କର ଅପ୍ ଟୁ 15 ଲାକ୍ସ ପର୍ଯ୍ୟନ୍ତ ଯିବ ଏବଂ ମେଲ୍ ମେମ୍ବରରେ 70 ବର୍ଷ ପ୍ଲସ୍ ଯଦି ଥିବେ, ତାଙ୍କର ଅପ୍ ଟୁ 10 ଲାକ୍ସ ପର୍ଯ୍ୟନ୍ତ ଯିବ। ତ ଆମେ ଏଇ ଯେଉଁ ଏଇଟା ବିଏସ୍କେୱାଇ କାର୍ଡ଼ରେ ଏ ସବୁ ସିଷ୍ଟମ୍ ନଥିଲା ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ ଆମର ଷ୍ଟେଟ୍ ଫଣ୍ଡରୁ ମଧ୍ୟ ଆକୁ ଆମେ ଏକ୍ସଚେକରରୁ ମିଟ୍ କରିବା ପାଇଁ ଆମର ଏ ପ୍ରପୋଜାଲ୍ ରହିଛି। ଆମେ ଦେଖନ୍ତୁ, ଆଜି ଦିନରେ ଆମେ ଆମର 1405 ପିଏଚ୍ସି ରେ ଏ କାର୍ଯ୍ୟକ୍ରମ କରିଥିଲୁ। ପିଏଚ୍ସି ଏବଂ କେଉଁ କେଉଁ ଜାଗାରେ ସିଏଚ୍ସିରେ ବି ହେଇଛି ଆଉ ଷ୍ଟେଟ୍ ଫଙ୍କସନ୍ କଟକରେ କରିଥିଲୁ। ତ ଆପଣ 1406 ଜାଗାରେ ଆମର ଫଙ୍କସନ୍ ହେଲା ଏବଂ ସିମ୍ବଲିକାଲି ଆଜି ପ୍ରତି ପିଏଚ୍ସିରେ ଏବଂ ଏରିଆରେ ଆମର ଷ୍ଟେଟ୍ରେ ଆମେ ଗୋଟେ ଗୋଟେ ଜାଗାରେ ଆଜି ପାଖାପାଖି ଆମର ଆକଳନ ଅନୁସାରେ ପାଖାପାଖି 30ଟା ଲେଖାଁ କାର୍ଡ଼ ବଣ୍ଟନ ହେଇଛି। ଏବଂ ଆମେ ଗୋଟେ ପ୍ଲାନିଂ କରିଛୁ ଯେ ଆଗାମୀ 2.5ରୁ 3 ମାସ ଭିତରେ ଏ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଆରମ୍ଭ ଶେଷ କରିବୁ। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆଜି ରାତି 12ଟା ପରେ ଯେତେବେଳେ ଏ କାର୍ଡ଼ ଆମେ ଅନବୋର୍ଡ଼ ହେଇଯିବୁ ନ୍ୟାସନାଲ୍ IT platform Ayushman Bharat ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାକୁ, ସେତେବେଳେ ଯଦି ବି କେହି ବ୍ୟକ୍ତି ଆପଣମାନେ କାର୍ଡ଼ ପାଇନଥିବେ, ଆପଣ ଯଦି ଚିକିତ୍ସା ପାଇଁ ଯିବେ, ଆପଣ ନିଜର ଆଧାର ନମ୍ବର ଏବଂ ପୁରୁଣା ଯଦି କାର୍ଡ଼ ପାଇଥିବେ, ବିଏସ୍କେୱାଇ କାର୍ଡ଼ ହେଉ କି ନବୀନ କାର୍ଡ଼ ହେଉ କି ଡିଲିଟେଡ୍ ରାସନ କାର୍ଡ଼ର ନମ୍ବର ହେଉ, ତ ତାକୁ ଆପଣ ଆଧାର କାର୍ଡ଼କୁ ବେସ୍ କରିକିରି ଆମର ଯେଉଁ 3 କୋଟି 50 ଲକ୍ଷ ଜନସାଧାରଣ କାର୍ଡ଼ ଦେବାର ଅଛି, ସେ ଆଧାର କାର୍ଡ଼କୁ ଆପଣ ଯେତେବେଳେ ଅନଲାଇନରେ ଏଣ୍ଟ୍ରି କରିଦେବେ, ଆପଣ ଦେୟମୁକ୍ତ ଚିକିତ୍ସା ପାଇଁ ଆପଣ ସୁବିଧା ପାଇପାରିବେ। ସେଥିପାଇଁ କାର୍ଡ଼ ମିଳିଲା ନ ମିଳିଲା ତା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ହାତ ଯୋଡ଼ି ଆପଣମାନଙ୍କୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛି, ଆପଣ ଆଧାର କାର୍ଡ଼ କିମ୍ବା ପୁରୁଣା ଆପଣଙ୍କର ହେଲ୍ଥ କାର୍ଡ଼ର ନମ୍ବର ଦେଲେ ଆପଣ ନିଶ୍ଚିତ ଭାବରେ ଏ ଚିକିତ୍ସାର ସୁବିଧା ପାଇପାରିବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।